ବିଷୟରେ ଆମେ ଆଲୋଚନା କରୁଥିଲୁ। କଟକ ସପିଂ ମଲ୍ରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। କଟକ ବାଦାମବାଡ଼ି ସ୍ଥିତ ସିଟି ଷ୍ଟାଇଲ୍ ସପିଂ ମଲ୍ରେ ନିଆଁ ଲାଗିବା ଫଳରେ ଏହାର ଆଖପାଖ ଦୋକାନ ଏବଂ ହୋଟେଲରେ ମଧ୍ୟ ନିଆଁ ଲାଗିଥିବାର ଖବର ସାମ୍ନାକୁ ଆସୁଛି। ଏତେ ଭୟଙ୍କର ମାତ୍ରାରେ ଏହି ନିଆଁ ଲାଗିଛି ଯେ ଚାରୋଟି ଦମକଳ ବାହିନୀ ଗାଡ଼ି ଏହାକୁ ପହଞ୍ଚି ଆୟତ୍ତ କରିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଆମ ପ୍ରତିନିଧି ଆମକୁ କହୁଥିଲେ, ଆହୁରି ଅନେକ ସମୟ ଲାଗିବ, ପାଖାପାଖି ଘଣ୍ଟାଏରୁ ଦେଢ଼ ଘଣ୍ଟା ସମୟ ଲାଗିବ ଏଭଳି ଏକ ନିଆଁକୁ ଆୟତ୍ତ କରିବା ପାଇଁ। ବହୁ ଭୟଙ୍କର ଭାବରେ ନିଆଁ ଲାଗିଯାଇଛି ଏବଂ ଯେତେବେଳେ ନିଆଁ ଲାଗିଥିଲା, ସର୍ଟ ସର୍କିଟ ଯୋଗୁଁ ଏହି ନିଆଁ ଲାଗିଥିବାର ଖବର ଯେତେବେଳେ ସାମ୍ନାକୁ ଆସୁଛି, ଅନେକ ଗ୍ରାହକ ଉପସ୍ଥିତ ଥିଲେ ସପିଂ ମଲ୍ରେ ଏବଂ କର୍ମଚାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ସମସ୍ତେ ବାହାରକୁ ପଳେଇ ଆସିଥିବାର ଖବର ଆସୁଛି ଏବଂ ଦୁଇ ଜଣ ଅଗ୍ନିଶମ ବିଭାଗର ଅଧିକାରୀମାନେ ମଧ୍ୟ ସେ ସପିଂ ମଲ୍ ଭିତରକୁ ଯାଇ ଆଉ କିଏ ରହିଯାଇଛନ୍ତି କି ନାହିଁ, କେଉଁ ଗ୍ରାହକ କିମ୍ବା କର୍ମଚାରୀ ଫସି ଯାଇଛନ୍ତି କି ନାହିଁ, ସେ ନେଇ ମଧ୍ୟ ଖୋଳତାଡ଼ କରୁଥିବାର ଖବର ସାମ୍ନାକୁ ଆସୁଛି। ଆମ ପ୍ରତିନିଧି ମଧ୍ୟ ଏନେଇ ସୂଚନା ଦେଉଥିଲେ ଏବଂ ଏସବୁ ଭିତରେ ଗୋଟିଏ ସବୁଠୁ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି, ଯେତେବେଳେ ବାରମ୍ବାର ଚଢ଼ାଉ କରାଯାଉଥିଲା ବିଭିନ୍ନ ହୋଟେଲରେ, ସପିଂ ମଲ୍ରେ ଅଗ୍ନିଶମ ବିଭାଗର ଅଧିକାରୀଙ୍କ ଦ୍ୱାରା, ତାପରେ ଏଇ ସପିଂ ମଲ୍ରେ ମଧ୍ୟ ଚଢ଼ାଉ କରାଯାଇଥିଲା ଏବଂ ଅଗ୍ନି ନିରାପତ୍ତା ବ୍ୟବସ୍ଥା ସଠିକ ନଥିବାର ଖବର ସାମ୍ନାକୁ ଆସିଥିଲା ଏବଂ ତାପରେ ଏଭଳି ଏକ ଭୟଙ୍କର ନିଆଁ ଲାଗିଯାଇଥିବାର ଖବର ଆଜି ଆସିଛି, ଯାହା ବର୍ତ୍ତମାନ ସମୟରେ ଏକ ବଡ଼ ଖବର। ଚାରୋଟି ଦମକଳ ବାହିନୀ ଲାଗିଛନ୍ତି ନିଆଁକୁ ଆୟତ୍ତ କରିବା ପାଇଁ। ପାଖରେ ଥିବା ଏକ ହୋଟେଲ ମଧ୍ୟ ପୋଡ଼ିଯାଇଛି ଏବଂ ଆଉ ଏକ ଦୋକାନ ମଧ୍ୟ ପୋଡ଼ିଯାଇଛି, ଯାହା ଆମ ପ୍ରତିନିଧି ଆମକୁ ସୂଚନା ଦେଉଥିଲେ। ଆପଣମାନେ ଭିଜୁଆଲ ଦେଖିପାରୁଛନ୍ତି, ନିଆଁକୁ ଆୟତ୍ତ କରିବା ପାଇଁ ସତ ଚେଷ୍ଟା କରୁଛନ୍ତି ଏବଂ ସବୁଠୁ ବଡ଼ ଘଟଣା ହେଉଛି ପାଖରେ ଏକ ଟ୍ରାନ୍ସଫର୍ମର ମଧ୍ୟ ରହିଛି, ଯାହାଫଳରେ ନିଆଁ ଆହୁରି ଭୟଙ୍କର ରୂପ ନେଇଛି। ଆପଣମାନେ ଫାଷ୍ଟ ଭିଜୁଆଲ ଦେଖିପାରୁଛନ୍ତି କିଭଳି ଭାବରେ ଅଗ୍ନିଶମ ବିଭାଗର ଅଧିକାରୀମାନେ ନିଆଁ ଲଗାଇବା ପାଇଁ ଚେଷ୍ଟା ଜାରି ରଖିଛନ୍ତି ଏବଂ ଯାହା ପ୍ରତିନିଧି ମଧ୍ୟ ଆମକୁ କହୁଥିଲେ, ଆହୁରି ଏକ ଘଣ୍ଟା ହୁଏତ ଲାଗିଯାଇପାରେ ଏଭଳି ଏକ ନିଆଁକୁ ଆୟତ୍ତ କରିବା ପାଇଁ। ସାଧାରଣ ଲୋକମାନଙ୍କ ମଧ୍ୟରୁ କିଛି ଲୋକ ମଧ୍ୟ ଅଗ୍ନିଶମ ବିଭାଗର ଅଧିକାରୀମାନଙ୍କୁ ସାହାଯ୍ୟ କରୁଛନ୍ତି। ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି, ଏବେ ମଧ୍ୟ ନିଆଁ ଲାଗି ରହିଛି। ଅଗ୍ନିଶମ ବିଭାଗର ଅଧିକାରୀମାନେ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରୁଛନ୍ତି, ହେଲେ ଏବେ ମଧ୍ୟ ନିଆଁ ଲାଗି ରହିଛି ଏବଂ ପ୍ରଥମେ ଷ୍ଟୋର ରୁମ୍ରୁ ନିଆଁ ଲାଗିଥିବାର ଖବର ସାମ୍ନାକୁ ଆସିଥିଲା ଏବଂ ନିଜ ଜୀବନ ବଞ୍ଚାଇବା ପାଇଁ ପ୍ରଥମେ କର୍ମଚାରୀମାନେ ବାହାରକୁ ଆସିଯାଇଥିଲେ, ଲୋକମାନଙ୍କୁ ବାହାରକୁ ଅଣାଯାଇଥିଲା ଏବଂ ତାପରେ ଅଗ୍ନିଶମ ବିଭାଗକୁ ଫୋନ କରାଯାଇଥିଲା। ଦମକଳ ବାହିନୀ ତତ୍କ୍ଷଣାତ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ। କିଛିଟା ବିଳମ୍ବ ହେତୁ ନିଆଁ ଭୟଙ୍କର ରୂପ ନେଇଥିଲା ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେହେତୁ ଟ୍ରାନ୍ସଫର୍ମର ରହିଥିଲା ପାଖରେ, ସେ ନେଇ ନିଆଁ ଆହୁରି ବ୍ୟାପକ ରୂପ ନେଇଥିଲା। ଏବଂ ସବୁଠୁ ବଡ଼ ଘଟଣା, ଯେତେବେଳେ ପାଖାପାଖି ସବୁ ଦୋକାନ ବଜାର ରହିଥାଏ, ସପିଂ ମଲ୍ କଟକରେ ଯଦି ଆମେ ଦେଖିବା, ତା ଫଳରେ ଯେତେବେଳେ ଗୋଟିଏ ସପିଂ ମଲ୍ରେ ନିଆଁ ଲାଗିଛି, ତାର ପ୍ରଭାବରେ ପାଖରେ ଥିବା ହୋଟେଲ ମଧ୍ୟ ପୋଡ଼ିଯାଇଛି ଏବଂ ଅନ୍ୟ ଦୋକାନ ମଧ୍ୟ ପୋଡ଼ିଯାଇଛି, ଯାହାର ଫାଷ୍ଟ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି କିଭଳି ଭାବରେ ନିଆଁ ଭୟଙ୍କର ରୂପ ନେଇଛି। ଦମକଳ ବାହିନୀ ପହଞ୍ଚିଛନ୍ତି, ଅଗ୍ନିଶମ ବିଭାଗର ଅଧିକାରୀମାନେ ଉପସ୍ଥିତ ଅଛନ୍ତି, ପୋଲିସ ପ୍ରଶାସନ ଉପସ୍ଥିତ ଅଛନ୍ତି। ସାଧାରଣ ଜନତା ଯେଉଁଭଳି ଭାବରେ ଭିଡ଼ ଲଗାଇଛନ୍ତି, ମୁଖ୍ୟ ରାସ୍ତା ବୋଲି କୁହାଯାଇଥାଏ କଟକର ବାଦାମବାଡ଼ି, ବସ୍ ଯିବା ଆସିବା କରିଥାଏ, ଅନେକ ଯାନବାହନ ଯିବା ଆସିବା କରିଥାଏ। ଟ୍ରାଫିକ ସମସ୍ୟାକୁ ଦୂର କରିବା ପାଇଁ ପୋଲିସର ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ଚେଷ୍ଟା କରୁଛନ୍ତି ଟ୍ରାଫିକ ସମସ୍ୟାକୁ ଦୂର କରିବା ପାଇଁ ଏବଂ ତା ସହିତ ରାସ୍ତା ଉପରେ ଚାରୋଟି ଦମକଳ ବାହିନୀ ଗାଡ଼ି, ଦମକଳ ଗାଡ଼ି ଛିଡ଼ା ହୋଇଛି, ଯେଉଁମାନେ ନିଆଁକୁ ଲିଭାଇବା ପାଇଁ ଚେଷ୍ଟା କରୁଛନ୍ତି, ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ସେମାନଙ୍କ ସହିତ କିଛି ସାଧାରଣ ଲୋକମାନେ ମଧ୍ୟ ସାହାଯ୍ୟ କରୁଛନ୍ତି, ଯାହାର ଫାଷ୍ଟ ଭିଜୁଆଲ ଆପଣଙ୍କ ଟେଲିଭିଜନ ସ୍କ୍ରିନରେ ରହିଛି। କେତେ ଭୟଙ୍କର ଥିଲା ଏହି ଅଗ୍ନିକାଣ୍ଡ ଆପଣମାନେ ଅନୁମାନ କରିପାରୁଥିବେ, ଯେହେତୁ ଚାରୋଟି ଦମକଳ ଗାଡ଼ି ପହଞ୍ଚିଛନ୍ତି ଏହି ନିଆଁକୁ ଲିଭାଇବା ପାଇଁ। ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି, ପାଣି ସ୍ପ୍ରେ କରାଯାଉଛି, ଯାହାଫଳରେ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରାଯାଉଛି। ସପିଂ ମଲ୍ରେ ଯେଉଁ ସବୁ ସାମଗ୍ରୀ ଥିଲା ତାହା ଜଳିପୋଡ଼ି ନଷ୍ଟ ହୋଇଯାଇଛି ଏବଂ କେତେ ଟଙ୍କାର ସାମଗ୍ରୀ ଥିଲା ସେ ନେଇ ଯାହା କୁହାଯାଉଛି ଲକ୍ଷ ଲକ୍ଷ ଟଙ୍କାର ସାମଗ୍ରୀ ରହିଥିଲା, ପ୍ରକୃତରେ କେତେ ରହିଥିଲା ତାହା ଆକଳନ କରାଯାଉ ନାହିଁ। ଏବଂ ଯେଉଁ ପ୍ରତିକ୍ରିୟା ରଖୁଥିଲେ କର୍ମଚାରୀମାନେ, ସଠିକ ପ୍ରତିକ୍ରିୟା ରଖିବାକୁ ସେମାନେ ଚାହୁଁନଥିଲେ ଏବଂ ଯେତେବେଳେ ପଚରାଯାଉଥିଲା ସେମାନେ ଯାହା ପ୍ରତିକ୍ରିୟା ରଖୁଥିଲେ ସପିଂ ମଲ୍ର କର୍ମଚାରୀମାନେ ଯେ ପ୍ରଥମେ ନିଆଁକୁ ଲିଭାଯାଉ, ନିଆଁକୁ ଆୟତ୍ତ କରାଯାଉ, ତାପରେ ହିଁ ସେମାନେ କୌଣସି ପ୍ରକାର ପ୍ରତିକ୍ରିୟା ରଖିପାରିବେ। ଏବଂ ଏସବୁ ଭିତରେ ସବୁଠାରୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ କାହିଁକି ଯେତେବେଳେ ଏମାନଙ୍କୁ କୁହାଯାଇଥିଲା ଯେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ସଠିକ ନାହିଁ, ତେବେ କାହିଁକି ଏଯାଏ ଏମାନେ କୌଣସି ପଦକ୍ଷେପ ନେଇନଥିଲେ, ସେ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ତେବେ ଜଣେ ପ୍ରତ୍ୟକ୍ଷଦର୍ଶୀ ଆମ ସହିତ ଫୋନ ଲାଇନ ଯୋଗେ ଯୋଡ଼ି ହୋଇଛନ୍ତି, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। କଣ ରହିଥିଲା ପୁରା ଘଟଣା, କେତେବେଳେ ଆପଣ ଜାଣିବାକୁ ପାଇଲେ ଯେ ଏଭଳି ଏକ ଭୟଙ୍କର ନିଆଁ ଲାଗିଛି ସପିଂ ମଲରେ?
ସପିଂ ମଲରେ ମ୍ୟାଡାମ ଲାଗିଛି, କରେଣ୍ଟ ଦ୍ୱାରା ହିଁ ସପିଂ ମଲରେ ନିଆଁ ଲାଗିଛି।
ଆପଣ ସପିଂ ମଲ ଭିତରେ ଥିଲେ ନା ବାହାରେ ଥିଲେ?
ନାଇଁ, ମୁଁ ଆଜ୍ଞା ଦୋକାନ ତା ସାଇଡ ଦୋକାନ।
ଆଚ୍ଛା, ଆପଣଙ୍କ ଦୋକାନରେ ବି ନିଆଁ ଲାଗିଛି କି?
ମୋ ଦୋକାନରେ ଆଜ୍ଞା, ମୋ ଦୋକାନ ଉପରେ ଆଜ୍ଞା ବିଲ୍ଡିଂ ଦିଟା ସ୍ପାର୍କ ଲାଇଟ୍ ଅଛି, ବହି ବୁକ୍ ବଜାର ଆଜ୍ଞା ଅଛି, ବି ଲାଗିଯାଇଛି। କୋଟିଏ ଟଙ୍କାର ଜିନିଷ ମୋ ଦୋକାନରେ ହିଁ ନଷ୍ଟ ହେଇଯାଇଛି।
ଆପଣଙ୍କ ଦୋକାନର ବି ଜିନିଷ ନଷ୍ଟ ହେଇଛି। ତେବେ ପ୍ରକୃତରେ ଯାହା କୁହାଯାଉଛି ସର୍ଟ ସର୍କିଟ ହୋଇଥିଲା ଏବଂ ପୂର୍ବରୁ ଯେତେବେଳେ ଏହି ସପିଂ ମଲ୍ ଉପରେ ଚଢାଉ କରାଯାଇଥିଲା ଅଗ୍ନି ନିରାପତ୍ତା ବ୍ୟବସ୍ଥା ସଠିକ ନଥିଲା।
ତାପରେ ବି ଏଭଳି ଏକ ଅଗ୍ନିକାଣ୍ଡ ଘଟିଯାଇଛି।
ଆଜ୍ଞା, ସପିଂ ମଲ୍ ସାଇଡରେ ଆଜ୍ଞା ଦିଟା ଦୋକାନ ବି ଲାଗିଯାଇଛି, ବହି ଦୋକାନ ଆଜ୍ଞା। ସପିଂ ମଲ୍ ସାଇଡରେ ଆଜ୍ଞା ଦିଟା ବହି ଦୋକାନ ବି ଲାଗିଯାଇଛି।
ଆଉ କେତୋଟି ଦୋକାନ ରହିଛି ଯେଉଁଥିରେ ନିଆଁ ଲାଗିଛି? ହୋଟେଲରେ ନିଆଁ ଲାଗିଥିବାର ଖବର ରହିଛି। ଆପଣଙ୍କ ଦୋକାନ ଯେଉଁଠି ରହିଛି ସେଠି ଆଉ କେତୋଟି ଦୋକାନ ରହିଥିଲା ଯେଉଁଥିରେ ନିଆଁ ଲାଗିଛି?
ସେଠି ଆହୁରି ତିନିଟି ଦୋକାନ ଆଜ୍ଞା ନିଆଁ ଲାଗିଯାଇଛି।
ଆପଣଙ୍କର କଣ ଦୋକାନ ଥିଲା ଏବଂ କେତେ ଟଙ୍କାର କ୍ଷତି ହୋଇଛି?
ଆମର ଆଜ୍ଞା ହୋଟେଲ ଥିଲା, ଆହୁରି ବି ସ୍ପାର୍କ ଲାଇଟ୍ ଦୋକାନ ଅଛି ଆଜ୍ଞା, ଉପର ଇଲେକ୍ଟ୍ରିକ ଦୋକାନ ଆଉ ବୁକ୍ ବଜାର ଦୋକାନ, ଲକ୍ଷ ଲକ୍ଷ ଟଙ୍କାର ଆଜ୍ଞା ସମ୍ପତ୍ତି।
ତେବେ ଯଦି ଆମେ ଦେଖିବାକୁ ଯିବା, ଅନେକ ଗୁଡ଼ିଏ ଦୋକାନ ପାଖାପାଖି ରହିଛି। ତେବେ ସମ୍ପୂର୍ଣ୍ଣ ରୂପେ କେତୋଟି ଦୋକାନ ଜଳି ଯାଇଛି ସେ ନେଇ ଆପଣଙ୍କ ପାଖରେ କୌଣସି ସୂଚନା ରହିଛି କି?
ଆଜ୍ଞା, ଚାରୋଟି ଦୋକାନ ସମ୍ପୂର୍ଣ୍ଣ ରୂପେ ଜଳି ଯାଇଛି, ପୁରା ପାଉଁଶ ହେଇଯାଇଛି।
ଆଉ ପାଖାପାଖି ଦୋକାନରେ କିଛି ନିଆଁ ଲାଗିଛି କି ଯୋଉଥିରେ ଅଳ୍ପ କିଛି କ୍ଷତି ହୋଇଥିବ?
ନାଇଁ ଆଜ୍ଞା, କିଛି ଟୋଟାଲ ତ ପାଉଁଶ ହେଇଯାଇଛି। ଦମକଳ ଆଜ୍ଞା 2 ଘଣ୍ଟା ପରେ ହିଁ ଆସିଲା। ଇଏ କଣ ଦମକଳ ଜଳବାହିନୀ କଣ ଏମିତି ଲୋକ ମଲା ପରେ ଆଜ୍ଞା ଆସିବ?
କେତେବେଳେ ଫୋନ କରାଯାଇଥିଲା? ଆପଣ ଫୋନ କରିଥିଲେ କି ଦମକଳ ବାହିନୀକୁ ଯେତେବେଳେ ଦେଖିଲେ ଏତେ ବଡ ଭୟଙ୍କର ନିଆଁ ଲାଗିଛି?
ଆଜ୍ଞା, ଆମେ ନୁହଁ, ଟୋଟାଲ ସବୁ ଫୋନ କରିଛନ୍ତି, 5-6 ଥର ଫୋନ କରିଛନ୍ତି ସବୁ, ଯେତକ ପବ୍ଲିକ ବି ଥିଲେ ଆଜ୍ଞା ଫୋନ କରିଛନ୍ତି।
ତା ସତ୍ତ୍ୱେ ବି ବିଳମ୍ବରେ ଆସିଲା ଦମକଳ ବାହିନୀ?
ନା, ବିଳମ୍ବରେ 2 ଘଣ୍ଟା ପରେ ଆସିଲା ଆଜ୍ଞା। ଦିଟା ଦୋକାନ ସାଇଡ ପୁରା ଜଳି ସାରିଲା ପରେ ଏବେ ଆସିକି ଆଜ୍ଞା ପହଞ୍ଚୁଛି 5ଟା ଗାଡି। କଣ ହବ, ପାଉଁଶ ହେଲା ପରେ ଆଜ୍ଞା ଆସିକିରି ପହଞ୍ଚୁଛି। ସେ ଟଙ୍କା କିଏ ଦବ ଆଜ୍ଞା? ସୋରୁମ ବାଲା ଦେବେ ନା କିଏ ଦେବେ? କି ପୂଜା ବଜାର ନାହିଁ, ଭଲ ବଜାର ନାହିଁ। ରଜ ବଜାର ହେଇଥିଲେ ଜନଜୀବନ ନଷ୍ଟ ହେଇଥାନ୍ତା ଆଜ୍ଞା। ଆଜି ନର୍ମାଲ ବଜାର ବୋଲି କଣ ହେଇଥାନ୍ତା?
ଆପଣଙ୍କ ଦୋକାନରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ରହିଥିଲା କି?
ଆମ ଦୋକାନରେ ନିରାପତ୍ତା ବ୍ୟବସ୍ଥା କଣ ହବ ଆଜ୍ଞା? ସେ କୋଟି କୋଟି ଟଙ୍କାର ସୋରୁମ କରୁଛନ୍ତି, କିଛି ସେଫ୍ ତାଙ୍କର ନାହିଁ ଆଜ୍ଞା।
ଏଭଳି ଏକ ଅଗ୍ନିକାଣ୍ଡ ପାଇଁ ଆପଣ କାହାକୁ ଦାୟୀ କରୁଛନ୍ତି? ସପିଂ ମଲର ମାଲିକଙ୍କୁ ଦାୟୀ କରୁଛନ୍ତି ନା ବିଳମ୍ବରେ ଦମକଳ ବାହିନୀ ପହଞ୍ଚିଲେ ତାଙ୍କୁ ଦାୟୀ କରୁଛନ୍ତି, ନା ଅଗ୍ନିଶମ ବିଭାଗର ଅଧିକାରୀମାନେ ଯେଉଁମାନେ ଚଢାଉ କରିବା ପରେ ବି ତାଙ୍କୁ ସମୟସୀମା ଦେଇଥିଲେ ଏବଂ ତାପରେ ପଦକ୍ଷେପ ନେଇନାହାନ୍ତି?
ଆଜ୍ଞା, ସବୁ ଜାଗା ଓନର ମାଲିକକୁ ଦାୟୀ କରିବୁ ଆଜ୍ଞା, ଦମକଳ ବାହିନୀକି ଦାୟୀ କରିବୁ, ଆପଣଙ୍କର ସୋରୁମ ବାଲାକୁ ଆଜ୍ଞା ଦାୟୀ କରିବୁ। କିଛି ବ୍ୟବସ୍ଥା ନାହିଁ ଆଜ୍ଞା। ନିଆଁ ସେଭ୍ ହେଲା ଦିନୁ ଉଠଉନାହାନ୍ତି ଆଜ୍ଞା। ଦ୍ୱିପହରେ ଅଗ୍ନିକାଣ୍ଡ ବାଦାମବାଡି ଏରିଆରେ, ଜନସାଧାରଣ ଏରିଆରେ ଯଦି ହବ କେମିତି ହବ ଆଜ୍ଞା?
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣ ସମସ୍ତ ସୂଚନା ପାଇଁ। ଆମ ସହିତ ଜଣେ ପ୍ରତ୍ୟକ୍ଷଦର୍ଶୀ ଫୋନ ଲାଇନ ଯୋଗେ ଯୋଡ଼ିଥିଲେ ଏବଂ ଯାହା କହୁଥିଲେ ତାଙ୍କର ଦୋକାନ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଜଳି ଯାଇଛି ଏବଂ ବହୁ ଟଙ୍କାର କ୍ଷତି ମଧ୍ୟ ସହିଛନ୍ତି, ଏଥିପାଇଁ ସେ ସମସ୍ତଙ୍କୁ ଦାୟୀ କରିଛନ୍ତି। ଏବଂ ଯାହା କହୁଥିଲେ ଯେ ପାଖାପାଖି ଚାରୋଟି ଦୋକାନ ସମ୍ପୂର୍ଣ୍ଣ ରୂପେ ଜଳି ଯାଇଛି ଏବଂ ତା ସାଇଡ୍ ଦୋକାନରେ ମଧ୍ୟ, ପାଖ ଦୋକାନରେ ମଧ୍ୟ ନିଆଁ ଲାଗି ରହିଛି, ଯାହାକୁ ଦମକଳ ବାହିନୀ ଲିଭାଇବା ପାଇଁ ଯେଉଁ ନିଆଁକୁ ଚେଷ୍ଟା କରୁଛନ୍ତି, ଯାହାର ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। ଏକ ଭୟଙ୍କର ଅଗ୍ନିକାଣ୍ଡ ଘଟିଯାଇଛି, ଯାହା ଫଳରେ ଲକ୍ଷାଧିକ ଟଙ୍କାର ପାଖାପାଖି, ଯାହା ପ୍ରତ୍ୟକ୍ଷଦର୍ଶୀ ଆମକୁ କହୁଥିଲେ, ପାଖାପାଖି କୋଟିଏ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଛି। ଯେହେତୁ ସପିଂ ମଲରେ ନିଆଁ ଲାଗିଛି, ତା ପାଖରେ ଚାରୋଟି ଦୋକାନ ସମ୍ପୂର୍ଣ୍ଣ ରୂପେ ଜଳିଯାଇଛି, ଗୋଟେ ହୋଟେଲ ମଧ୍ୟ ଜଳିଯାଇଛି। ନିହାତି ଭାବରେ କୁହାଯାଇପାରିବ ଅନେକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି ଏବଂ ହୁଏତ କେହି ମୃତାହତ ହୋଇଥିବାର ଖବର ସାମ୍ନାକୁ ଆସିନି, କିନ୍ତୁ ଆହତ ହୋଇଥିଲେ ଜଣେ, ତାଙ୍କୁ ହସ୍ପିଟାଲ ମଧ୍ୟ ନିଆଯାଇଛି, ଯାହା ଆମ ପ୍ରତିନିଧି ସୌମ୍ୟରଞ୍ଜନ ଆମକୁ କହୁଥିଲେ। ଏବଂ ତାପରେ ଚିତ୍ର ଆପଣମାନେ ଦେଖିପାରୁଛନ୍ତି, ଚାରୋଟି ଦମକଳ ବାହିନୀ ଗାଡ଼ି ପହଞ୍ଚିଛନ୍ତି ଏବଂ ନିଆଁକୁ ଲିଭାଇବା ପାଇଁ ଚେଷ୍ଟା ଏବେ ମଧ୍ୟ ଜାରି ରହିଛି। ପାଖାପାଖି ଆଉ ଘଣ୍ଟାଏ ସମୟ ଲାଗିବ ନିଆଁ ଲିଭାଇବା ପାଇଁ, ଆମ ପ୍ରତିନିଧି କହୁଥିଲେ। ଏବଂ ପ୍ରତ୍ୟକ୍ଷଦର୍ଶୀ ଯାହା ଅଭିଯୋଗ ମଧ୍ୟ କରୁଛନ୍ତି ଯେ ଯେତେବେଳେ ଫୋନ ମଧ୍ୟ କରାଯାଇଥିଲା, ତାପରେ ତା ସତ୍ତ୍ୱେ ବିଳମ୍ବରେ ଆସିଥିଲା ଦମକଳ ଗାଡ଼ି, ଯାହାଫଳରେ ନିଆଁ ଆହୁରି ଅଧିକ ବ୍ୟାପି ଯାଇଥିଲା ଏବଂ ଏଭଳି ଏକ ଭୟଙ୍କର ରୂପ ନେଇଥିଲା। ଟ୍ରାନ୍ସଫର୍ମର ପାଖରେ ରହିଥିବାରୁ ଆହୁରି ଉଗ୍ର ରୂପ ନେଇଥିଲା ଏହି ଅଗ୍ନିକାଣ୍ଡ ଏବଂ ଯାହାପରେ ଅନେକ ଟଙ୍କାର କ୍ଷତି ସହୁଛନ୍ତି ଏଇ ପାଖ ଦୋକାନୀ। ସପିଂ ମଲ୍ ପୋଡ଼ିଯାଇଛି, ସେ ତ କ୍ଷତି ସହୁଛନ୍ତି ଏବଂ ତା ସାଇଡ୍ରେ ଯେଉଁ ଦୋକାନୀ ରହିଛି, ଛୋଟ ବଡ଼ ଦୋକାନ ରହିଛି, ସେମାନେ ମଧ୍ୟ ଏଇ ଅଗ୍ନିକାଣ୍ଡ ଦ୍ୱାରା ଅନେକ ଟଙ୍କାର କ୍ଷତି ମଧ୍ୟ ସହିଛନ୍ତି। ଆପଣମାନେ ଫାର୍ଷ୍ଟ ଭିଜୁଆଲ ଦେଖିପାରୁଛନ୍ତି କିଭଳି ଭାବରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି କଟକର ବାଦାମବାଡ଼ି ସ୍ଥିତ ସିଟି ଷ୍ଟାଇଲ ସପିଂ ମଲରେ ନିଆଁ ଲାଗିଯିବା ଫଳରେ କେତେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି ତାର ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ପାଖାପାଖି 100ରୁ ଉର୍ଦ୍ଧ୍ୱ ଗ୍ରାହକ ରହିଥିଲେ ସପିଂ ମଲରେ ଯେତେବେଳେ ନିଆଁ ଲାଗିଥିଲା। ପାଖାପାଖି 40ରୁ ଉର୍ଦ୍ଧ୍ୱ କର୍ମଚାରୀ ମଧ୍ୟ ରହିଥିଲେ। ସମସ୍ତେ ବାହାରକୁ ପଳେଇ ଆସିଥିଲେ ଏବଂ ହୁଏତ କେହି ରହିଯାଇଥାଇ ପାରନ୍ତି, ସେ ନେଇ ଅଗ୍ନିଶମ ବିଭାଗର ଦୁଇ ଜଣ ଅଧିକାରୀ ସପିଂ ମଲ୍ ଭିତରେ ମଧ୍ୟ ପଶିଥିଲେ ଏବଂ ଏଯାଏଁ କିଛି ସୂଚନା ମିଳିପାରି ନାହିଁ ଯେ ଭିତରେ ଆଉ କିଏ ଅଛନ୍ତି କି ନାହାନ୍ତି। ପାଖରେ ଥିବା ହୋଟେଲ ମଧ୍ୟ ପୋଡ଼ିଯାଇଛି ଏବଂ କିଛି ଦୋକାନ ରହିଥିଲା ସାଇଡ୍ରେ, ସେ ଦୋକାନ ଗୁଡ଼ିକ ମଧ୍ୟ ପୋଡ଼ି ଯାଇଥିବାର ଖବର ରହିଛି। ଜଣେ ପ୍ରତ୍ୟକ୍ଷଦର୍ଶୀ, ଜଣେ ଦୋକାନର ମାଲିକ ଆମ ସହିତ କଥା ହେଉଥିଲେ ଏବଂ ଯେଉଁ ସବୁ କ୍ଷତି ହୋଇଛି ତାଙ୍କର ସେ ନେଇ ମଧ୍ୟ କହୁଥିଲେ ଏବଂ ଅଭିଯୋଗ ମଧ୍ୟ କରୁଥିଲେ ଯେ ଦମକଳ ବାହିନୀ ବିଳମ୍ବରେ ପହଞ୍ଚିଥିଲା, ସେଥିପାଇଁ এই ଅଗ୍ନିକାଣ୍ଡ ଏତେ ଭୟଙ୍କର ରୂପ ନେଇଛି, ଯାହାର ଚିତ୍ର ଆପଣମାନେ ଦେଖିପାରୁଛନ୍ତି କିଭଳି ଭାବରେ କେତେ ଭୟଙ୍କର ରହିଥିଲା এই ଅଗ୍ନିକାଣ୍ଡ। ପାଖରେ ଥିବା ହୋଟେଲ ସମ୍ପୂର୍ଣ୍ଣ ରୂପେ ପୋଡ଼ିଯାଇଛି। ଏଥିରୁ ଆପଣମାନେ ଅନୁମାନ କରିପାରୁଥିବେ ଯେ କେତେ ଭୟଙ୍କର ଥିବ ଏଇ ନିଆଁ, ଯାହାଫଳରେ ଏଭଳି ଏକ ଅଗ୍ନିକାଣ୍ଡ ଘଟିଯାଇଛି। ଏତେ ଟଙ୍କାର ସମ୍ପତ୍ତି ପୋଡ଼ି ନଷ୍ଟ ହୋଇଯାଇଛି। ନିଆଁ ଲିଭା କାର୍ଯ୍ୟ ଏବେ ମଧ୍ୟ ଚାଲିଛି। ଟ୍ରାଫିକ ସମସ୍ୟା ମଧ୍ୟ ସୃଷ୍ଟି ହୋଇଛି ଏଭଳି ଏକ ଅଗ୍ନିକାଣ୍ଡକୁ ନେଇ। ମେନ୍ ରାସ୍ତା, ମୁଖ୍ୟ ରାସ୍ତା କୁହାଯାଏ ବାଦାମବାଡ଼ି ରାସ୍ତା କଟକର, ଏବଂ ସେଠାରେ ଯେତେବେଳେ ଏଭଳି ଏକ ଅଗ୍ନିକାଣ୍ଡ ଘଟିଛି, ଟ୍ରାଫିକ ଜାମ୍ ମଧ୍ୟ ହୋଇଛି। ଅନେକ ଲୋକ ରାସ୍ତା ଉପରେ ଛିଡ଼ା ହୋଇଛନ୍ତି। ରାସ୍ତା ଉପରେ ଛିଡ଼ା ହୋଇ ରହିଥିବା ହେତୁ ଟ୍ରାଫିକ ସମସ୍ୟା ମଧ୍ୟ ସୃଷ୍ଟି ହୋଇଥିବାର ଖବର ସାମ୍ନାକୁ ଆସୁଛି। ରଞ୍ଜନ ମହାପାତ୍ର, ଯେଉଁ ହୋଟେଲ ପୋଡ଼ିଯାଇଛି ତାର ମାଲିକ ଆମ ସହିତ ଫୋନ ଲାଇନ ଯୋଗେ ଯୋଡ଼ି ଅଛନ୍ତି। ତେବେ ଶ୍ରୀଯୁକ୍ତ ମହାପାତ୍ର, ଯେଉଁଭଳି ଭାବରେ ଏକ ସାଇଡ୍ ସପିଂ ମଲରେ ନିଆଁ ଲାଗିବା ଫଳରେ ଆପଣଙ୍କ ହୋଟେଲ ପୋଡ଼ିଯାଇଛି, ଆପଣ କଣ କହିବେ? କେତେ ଟଙ୍କାର ସମ୍ପତ୍ତି ଆପଣଙ୍କର ନଷ୍ଟ ହୋଇଛି?
କହିବ ଆଜ୍ଞା, ଆମ ହୋଟେଲରେ 30-40 ଲକ୍ଷ ଟଙ୍କା ଜିନିଷ ପୋଡ଼ିଗଲାଣି ଆଜ୍ଞା। ସାଇଡ଼୍ରେ ପ୍ୟାଣ୍ଟ ସବୁ କିଛି, ଫାଷ୍ଟଫୁଡ଼ ଗାଡ଼ି, ଲାଇଟ୍, ଗ୍ୟାସ୍। ଦିନ ଦ୍ୱିପହରେ ବଜାର ଟ୍ରାଫିକ୍ ବହୁତ ଭିଡ଼ ହେଇଗଲାଣି, ମାନେ ଗାଡ଼ି ମଟର ଯାଇପାରୁନି। ଆଡ଼େ ନିଆଁ ତେଜ, ମାନେ ସବୁ କିଛି ପୋଡ଼ିଗଲାଣି। ତାପରେ ବି ଦମକଳ ଆସିଲା ଘଣ୍ଟାଏ ପରେ, ନିଆଁ ବି ଲିଭେଇ ପାରୁନାହାନ୍ତି। ଅବିକା ରେଡ଼୍ରେ ବି ମାନେ ସବୁ କିଛି ପଶିଲାରୁ ବି ଦୋକାନ ଭିତରେ ମନା କରୁଛନ୍ତି, ପୁଲିସ ମନା କରୁଛନ୍ତି। ଆରେ ପଇସା ପତ୍ର, ଜିନିଷ ପତ୍ର ସବୁ କିଛି ଆଜ୍ଞା ଗଲାଣି ହୋଟେଲରେ ସାର୍।
ତେବେ ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କ ହୋଟେଲ ସମ୍ପୂର୍ଣ୍ଣ ରୂପେ ପୋଡ଼ିଯାଇଛି କି ନା ଆଂଶିକ ପୋଡ଼ିଯାଇଛି?
ଆଜ୍ଞା, ଆଗ ଫେସ୍ଟା ପୁରା ପୋଡ଼ିଯାଇଛି, ସମ୍ପୂର୍ଣ୍ଣ ଭାବେ ପୋଡ଼ିନି, ଆଗ ଫେସ୍ଟା ପୁରା ପୋଡ଼ିଯାଇଛି, ସାଇଡ଼୍ରେ ସମ୍ପୂର୍ଣ୍ଣ ପୋଡ଼ି।
କେତେ ଲକ୍ଷ ଟଙ୍କାର ସମ୍ପତ୍ତି ରହିଥିଲା ସେଇ ଆଗ ବେସ୍ଟା ଯାହା ଆପଣ ପୋଡ଼ିଯାଇଛି ବୋଲି କହୁଛନ୍ତି, କେତେ ଲକ୍ଷ ଟଙ୍କାର ସମ୍ପତ୍ତି ହେବ?
ଆମ ଆଜ୍ଞା 8-10 ଲକ୍ଷ ଟଙ୍କା ଖାଲି ଫାଷ୍ଟଫୁଡ଼ ହବ, ଆଗ ହାଣ୍ଡି ଫାଣ୍ଡି, ରୋଷେଇ ଆଇଟମ୍ ଫାଇଟମ୍, ଲାଇଟ୍ ଆଉ ସବୁ ମିଶି 10-15 ଲକ୍ଷ ଟଙ୍କା ଆଗଟା ଖାଲି ଫେସ୍ଟା ପୋଡ଼ିଯାଇଛି ଆମର ଆଜ୍ଞା। 3 ମାହଲା ଆଜ୍ଞା ପୁରା ତ ଟୋଟାଲ ପୋଡ଼ିଯାଇଛି। ଆଉ ଆମର ଖାଲି ଦୋକାନଟା ତଳେ ଅଛି ବୋଲି ଆଗଟା ପୋଡ଼ିଛି, ଭିତରକୁ ଏତେ ନିଆଁ ଯାଇନି, କିନ୍ତୁ ଭିତରେ ବହୁତ କିଛି ସବୁ ନଷ୍ଟ ହେଇଯାଇଛି
ତେବେ ଯେତେବେଳେ ନିଆଁ ଲାଗିଲା ଆପଣ ଉପସ୍ଥିତ ଥିଲେ କି?
ଆମର ଆଜ୍ଞା। ରବିବାର ବଜାରରେ ଖାଦ୍ୟ ଖାଲି ଆଜ୍ଞା। ନିଆଁ ଲାଗିଲା ବେଳେ ଆମେ ଉପସ୍ଥିତ ଥିଲୁ। ଜିନିଷପତ୍ର ଗ୍ୟାସ୍ ଟାଙ୍କି ଫାଙ୍କି ବାହାରକୁ କରିଦେଲୁ, ଯୋଉଟା ଡେଞ୍ଜରସ୍ ଜିନିଷ। ତାପରେ ଫୋନ୍ ମରା ହେଲା ଆମ୍ବୁଲାନ୍ସ ଦମକଳକୁ। ଫୋନ୍ ଘଣ୍ଟାଏ ପରେ ଆସିଲା। ଘଣ୍ଟାଏ ପରେ ଆସିଲା ପରେ ରାସ୍ତା ବହୁତ ଜାମ୍, ତିନିତାଲା ବିଲ୍ଡିଂଟା ପୁରା ପୋଡ଼ିଗଲାଣି। ତଳେ ଖାଲି ହୋଟେଲଟା ବୋଲି ଭିତରକୁ ବେଶୀ କିଛି ନଷ୍ଟ ହେଇନି, ନହେଲେ ବହୁତ କିଛି ନଷ୍ଟ ହେଇଯାଇଛି, କିଛି ନାହିଁ ଆଜ୍ଞା।
ତେବେ ଆପଣଙ୍କ ହୋଟେଲରେ ଯାହା ଆପଣ କହୁଛନ୍ତି ହୋଟେଲ କରିଛନ୍ତି, ଫାଷ୍ଟଫୁଡ ଷ୍ଟଲ ରହିଛି ଆପଣଙ୍କ ହୋଟେଲ ତଳେ ସମ୍ମୁଖରେ ରହିଛି, ଅଗ୍ନି ନିରାପତ୍ତା ବ୍ୟବସ୍ଥା ଆପଣଙ୍କ ହୋଟେଲରେ ରହିଥିଲା କି ନାହିଁ?
ଆଜ୍ଞା। ଆଜ୍ଞା, ନିଆଁ ସେଠି ସିଟି ଷ୍ଟାଇଲରେ ନିଆଁ ଲାଗିଲା। ଆମ ତା ସାଇଡ୍ରେ ସବୁ ଆମ ବୋର୍ଡିଂ ଥିଲା, ବୋର୍ଡ ଲାଗିକି ସବୁ କପଡ଼ା ଦୋକାନ ନା ସବୁ ପୋଡ଼ିଗଲା ପରେ ଆମ ବୋର୍ଡ ଲୁହା ଦୋକାନଟା ସବୁ ଲାଇଟ୍ ଆଉ ଟିକେ ଲାଗିକି ସବୁ ପୋଡ଼ିଗଲା। ତାପରେ ନିଆଁ ଆମେ
ଆପଣଙ୍କ ହୋଟେଲରେ ଶ୍ରୀଯୁକ୍ତ ରଞ୍ଜନ ମହାପାତ୍ର, ଆପଣଙ୍କ ହୋଟେଲରେ ନିଆଁ ଲିଭାଇବା ପାଇଁ ଯେଉଁ ଯନ୍ତ୍ର ଆବଶ୍ୟକ ତା ରହିଥିଲା କି ନାହିଁ?
ଯୋଉ ନିଆଁ ଲଗେଇବା ପାଇଁ ଆବଶ୍ୟକତା, ଯୋଉ ଦମକଳ ଆସିଲା, ଲିଭା ହେଲା। ତାପରେ ଆଉ ଯାହା ପାଣି ଫାଣି ଥିଲା ଆମେ ପକେଇଲୁ, ବେଶୀ ଜଳିଲା ନିଆଁ ଆଜ୍ଞା, ଜୋର ସେ ହେଇଥିଲା। ଆମ ସାଇଡ୍ଟା ଆଜ୍ଞା ଲିଭେଇ ଦେଲୁ। ଲିଭେଇ ଦେଲା ପରେ କ୍ଷତି ଯାହା ହେଇଛି 8-10 ଲକ୍ଷ ଟଙ୍କା ପରେ କ୍ଷତି ହେଇଯାଇଛି। ଫାଷ୍ଟଫୁଡ଼ଟା ପୁରା ଜଳି ଯାଇଛି।
ତେବେ ଶ୍ରୀଯୁକ୍ତ ମହାପାତ୍ର, ଏବେ ପରିସ୍ଥିତି କିପରି ରହିଛି? କେତେ ଭୟଙ୍କର ନିଆଁ ରହିଛି ଆଉ କେତେ ସମୟ ଲାଗିବ ବୋଲି ଆପଣ ଭାବୁଛନ୍ତି ଏଭଳି ଏକ ନିଆଁକୁ ଆୟତ୍ତ କରିବା ପାଇଁ?
ଅବିକା ପରିସ୍ଥିତି ଅବିକା ସିଟି ଲାଇଟ୍ ପୁରା ନିଆଁ ଜଳୁଛି। ପରିସ୍ଥିତି ଯାହା ଲାଗିଛି ନା ଘଣ୍ଟାଏ ଆହୁରି ମାନେ ପାଣି ମରା ହବ। ଆରେ 4-6ଟା ଦମକଳ ଆସିକି ପାଣି ମାଇଲାଣି, ତଥାପି ଲିଭୁନି ନିଆଁ। ବହୁତ ଜାମ୍, ଟ୍ରାଫିକ ବହୁତ ଜାମ୍, ପୁଲିସ ବେଶୀ ମାଡ଼, ଲାଠି ଚାର୍ଜ ଯାହା କରିବେ ଜଣା ପଡ଼ିଲାଣି ଆଜ୍ଞା।
ତେବେ ଆପଣଙ୍କର ଯେଉଁ କ୍ଷତି ହୋଇଛି, ଯେତେ ଲକ୍ଷ ଟଙ୍କାର କ୍ଷତି ହୋଇଛି ବୋଲି ଆପଣ କହୁଛନ୍ତି, କାହାକୁ ଦାୟୀ କରିବେ ଏଥିପାଇଁ?
ଆମେ ସବୁ ଆଜ୍ଞା ଦାୟିତ୍ୱ ନାହିଁ, ଆମର ଅଛନ୍ତି ଓନର ଅଛନ୍ତି, ଆଗରେ ଅଛନ୍ତି, ସିଏ ନିଆଁ ଫିଆଁ ଲିଭଉଛନ୍ତି। ମୁଁ ତାଙ୍କର ଗୋଟେ ମ୍ୟାନେଜର ପୋଷ୍ଟ ସାଇଡ଼୍ରେ ଆସିକି ମୋତେ ଭାଇ କଥାବାର୍ତ୍ତା କରାଉଛନ୍ତି।
ବହୁତ ବହୁତ ଧନ୍ୟବାଦ। ରଞ୍ଜନ ମହାପାତ୍ର ଆମ ସହିତ ଯୋଡ଼ି ହୋଇଥିଲେ, ଜଣେ ହୋଟେଲର କର୍ମଚାରୀ ଆମ ସହିତ ଯୋଡ଼ି ହୋଇଥିଲେ, ମ୍ୟାନେଜର, ଯାହାଙ୍କର ଆଂଶିକ ପୋଡ଼ିଯାଇଛି। ଆଗ ପାଖରେ ଯେତିକି ରହିଥିଲା ତାଙ୍କର ଆସବାବପତ୍ର, ଯେତିକି ଜିନିଷ ରହିଥିଲା, ଫାଷ୍ଟଫୁଡ ଦୋକାନ ରହିଥିଲା ହୋଟେଲର, ତାହା ପୋଡ଼ିଯାଇଛି ସମ୍ପୂର୍ଣ୍ଣ ରୂପେ। ଏବଂ ଯାହା ସୂଚନା ଦେଉଥିଲେ ଦମକଳ ବାହିନୀ ସମାନ ଅଭିଯୋଗ ପୁଣି ଥରେ ଆଉ ଜଣେ ପ୍ରତ୍ୟକ୍ଷଦର୍ଶୀ ହୋଟେଲର ଜଣେ ମ୍ୟାନେଜର ଯାହା ଅଭିଯୋଗ ଆଣୁଛନ୍ତି ଯେ ଦମକଳ ବାହିନୀ ବିଳମ୍ବରେ ଆସିବା ଯୋଗୁଁ ଏଭଳି ଏକ ଅଗ୍ନିକାଣ୍ଡ ଘଟିଗଲା ଏବଂ ଅତି ଭୟଙ୍କର ରୂପ ନେଲା ବୋଲି କୁହାଯାଉଛି। ଯେତେବେଳେ ଅଗ୍ନିଶମ ବିଭାଗକୁ ଫୋନ କରାଯାଇଥିଲା, ଦମକଳ ବାହିନୀ ବିଳମ୍ବରେ ପହଞ୍ଚିଥିଲା ଏବଂ ସେଥିପାଇଁ ଏଭଳି ଏକ ଉଗ୍ର ରୂପ ଧାରଣ କରିଥିଲା ଏହି ଅଗ୍ନିକାଣ୍ଡ, ଯାହା ଆମକୁ ପ୍ରତ୍ୟକ୍ଷଦର୍ଶୀ ସେ ହୋଟେଲର ମ୍ୟାନେଜର ମଧ୍ୟ କହୁଥିଲେ।
ଅନେକ ଟଙ୍କାର କ୍ଷୟକ୍ଷତି ହୋଇଛି, ଅନେକ ଟଙ୍କାର ସମ୍ପତ୍ତି ପୋଡ଼ି ନଷ୍ଟ ହୋଇଯାଇଛି। ଆପଣମାନେ ଭିଜୁଆଲ ଏବେ ମଧ୍ୟ ଦେଖିପାରୁଛନ୍ତି, ଯାହା ସେ ମଧ୍ୟ ଆମକୁ କହୁଥିଲେ ଯେ ଏବେ ମଧ୍ୟ ଭୟଙ୍କର ରୂପ ନେଇଛି ନିଆଁ, ଏବେ ମଧ୍ୟ ଲାଗି ରହିଛି। ଦମକଳ ବାହିନୀର ଚାରୋଟି ଗାଡ଼ି ନିଆଁ ଲିଭାଇବାକୁ ଚେଷ୍ଟା କରୁଥିବା ସତ୍ତ୍ୱେ ଏଯାଏଁ ନିଆଁକୁ ଆୟତ୍ତ କରିବା ପାଇଁ ସକ୍ଷମ ହୋଇନାହାନ୍ତି, ଯାହା ରଞ୍ଜନ ମହାପାତ୍ର ଆମକୁ ସୂଚନା ଦେଉଥିଲେ। ଆହୁରି ଅନେକ ସମୟ ଲାଗିବ, ଆମ ପ୍ରତିନିଧି ଆମକୁ ଯାହା କହୁଥିଲେ, ପାଖାପାଖି ଘଣ୍ଟାଏରୁ ଦେଢ଼ ଘଣ୍ଟା ଲାଗିଯାଇପାରେ ଏଭଳି ଏକ ଅଗ୍ନିକାଣ୍ଡକୁ ଆୟତ୍ତ କରିବା ପାଇଁ। ଏବଂ ଟ୍ରାଫିକ ସମସ୍ୟା ମଧ୍ୟ ସୃଷ୍ଟି ହୋଇସାରିଛି ସେ ରାସ୍ତାରେ। ଯେତେବେଳେ କଟକର ବାଦାମବାଡ଼ି ମୁଖ୍ୟ ରାସ୍ତା କୁହାଯାଇଥାଏ, ନିଆଁ ଲାଗିବା ଫଳରେ ସାଧାରଣ ଜନତା ସେଠି ଏକଜୁଟ ହେଉଛନ୍ତି, ରାସ୍ତା ଉପରେ ଛିଡ଼ା ହୋଇ ଦେଖୁଥିବା ଯୋଗୁଁ ଟ୍ରାଫିକ ସମସ୍ୟା ମଧ୍ୟ ସୃଷ୍ଟି ହୋଇଛି ଏବଂ ଭୟଙ୍କର ରୂପ ନେଇଛି ସେ ନିଆଁ, ଯାହାର କିଛି ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି, ଫାଷ୍ଟ ଭିଜୁଆଲ ଦେଖିପାରୁଛନ୍ତି କିଭଳି ଭାବରେ ଅଗ୍ନିକାଣ୍ଡ ଏକ ଭୟଙ୍କର ରୂପ ନେଇଛି। ପାଖରେ ଟ୍ରାନ୍ସଫର୍ମର ରହିଥିଲା, ଯାହାଫଳରେ ଏଭଳି ଏକ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଯାଇଛି ବୋଲି କୁହାଯାଇପାରେ, ଯାହାର ଫାଷ୍ଟ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି।